ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ 12ଟି ପ୍ରକଳ୍ପକୁ ଅନୁମୋଦନ। ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 123ତମ ରାଜ୍ୟସ୍ତରୀୟ Single Window Clearance Authority SSWCA ବୈଠକରେ 12ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହାଦ୍ୱାରା 4715 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। RIR Power Electronics Limited semiconductor ଏବଂ ESDM ସେକ୍ଟରରେ ସିଲିକନ୍ କାର୍ବାଇଡ୍ ଡିଭାଇସ୍ ଏବଂ SiC module ପାଇଁ ଉତ୍ପାଦନ, ଫେବ୍ରିକେସନ୍, ଏହା ସହିତ ପ୍ୟାକେଜିଂ ସୁବିଧା ପ୍ରତିଷ୍ଠା ପାଇଁ ବିଭିନ୍ନ ଟଙ୍କା ନିବେଶ କରାଯାଇଛି। ଫଳରେ ଖୋର୍ଦ୍ଧା ଇନଫୋ ଭ୍ୟାଲିରେ 206 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ସେହିଭଳି Nuvo Ion Diamond and Jewellery Manufacturing LLP ପାଇଁ 256.50 କୋଟି ବିନିଯୋଗରେ ଖୋର୍ଦ୍ଧାରେ ଅତ୍ୟାଧୁନିକ ଲ୍ୟାବ୍ ମାଧ୍ୟମରେ ହୀରା ଏବଂ ଅଳଙ୍କାର ଉତ୍ପାଦନ କାରଖାନା ପ୍ରତିଷ୍ଠା କରିବ। 300 ଜଣଙ୍କୁ ନିଯୁକ୍ତି ମିଳିବ। ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ସମ୍ବଲପୁର ଜିଲ୍ଲା ରେଙ୍ଗାଳିରେ 834 କୋଟି ବ୍ୟୟରେ ଆଲୁମିନିୟମ ବ୍ୟାଟେରୀ ଫଏଲ୍ ପ୍ରକଳ୍ପ କରିବ। ଉତ୍କଳ ଫସ୍ଫେଟ୍ସ ପ୍ରାଇଭେଟ୍ ଲିମିଟେଡ୍ ପାରାଦୀପରେ ବାର୍ଷିକ 1,20,000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ ଗ୍ରାନୁଲେଟେଡ୍ ସିଙ୍ଗଲ ସୁପର ଫସ୍ଫେଟ୍ ସାର ୟୁନିଟ୍ ସ୍ଥାପନ କରିବ। ଏଥିପାଇଁ 62.07 କୋଟି ବିନିଯୋଗ କରିବ। ଯାଜପୁର ଜିଲ୍ଲା କଳିଙ୍ଗନଗରରେ New Lakshmi Steel and Power Private Limited stainless steel rolling ପ୍ରକଳ୍ପ ପାଇଁ 547 କୋଟି ବ୍ୟୟ କରିବ। 1186 ଜଣ ନିଯୁକ୍ତି ପାଇବେ ଏଥିରେ। ସେଭଳି ସୁନ୍ଦରଗଡ଼ରେ Abhirav Industry Limited iron ore beneficiation ଏବଂ ପେଲେଟ୍ ପ୍ଲାଣ୍ଟ ପାଇଁ 231 କୋଟି ନିବେଶ କରିବେ। ଏଥିରେ 250 ନୂଆ ନିଯୁକ୍ତି ପାଇବେ।